ଓଡ଼ିଶାରେ କମୁଛି ମୁଣ୍ଡପିଛା ଋଣ ବୋଝ। ଏଥିପାଇଁ ସାରା ଦେଶରେ ଶ୍ରେଷ୍ଠ ଓ ଏକମାତ୍ର ରାଜ୍ୟର ମାନ୍ୟତା ପାଇଛି ଓଡିଶା। ରାଜ୍ୟର ଶୃଙ୍ଖଳିତ ଓ ଉତ୍କୃଷ୍ଟ ବିତ୍ତୀୟ ପରିଚାଳନାକୁ ପ୍ରଶଂସା କରିଛନ୍ତି କେନ୍ଦ୍ର ସରକାର। 5ଟି ନୀତିର ଅନୁପାଳନ ସହ ନିୟମିତ ଆର୍ଥିକ ସଂସ୍କାର ଏବଂ ଦୃଢ଼ ପ୍ରଶାସନିକ ନିଷ୍ପତ୍ତି ଯୋଗୁଁ ବିତ୍ତୀୟ ଦୃଷ୍ଟିରୁ ସବଳ ହୋଇଛି ଓଡିଶା। କ୍ରମାଗତ ଭାବେ ସୁଦୃଢ଼ ହୋଇଚାଲିଛି ରାଜ୍ୟର ଅର୍ଥନୀତି। ବିତ୍ତୀୟ ନିଅଣ୍ଟିଆ ରାଜ୍ୟରୁ ରାଜସ୍ୱ ବଳକା ରାଜ୍ୟରେ ପରିଣତ ହୋଇଛି ଓଡିଶା। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ରଖିଥିବା ତଥ୍ୟ ଅନୁଯାୟୀ 2022-23 ଆର୍ଥିକ ବର୍ଷରେ ସାରା ଦେଶରେ ଏକମାତ୍ର ରାଜ୍ୟ ଭାବେ ଓଡ଼ିଶାରେ କମିଛି ଋଣଭାର। 2021-22 ଆର୍ଥିକ ବର୍ଷ ତୁଳନାରେ ଓଡ଼ିଶାର ଋଣଭାର 12% କମିଥିବା ବେଳେ ବାକି ଦେଶର ସମସ୍ତ ରାଜ୍ୟମାନଙ୍କର ବଢ଼ିଛି ଋଣଭାର। 2020-21 ଆର୍ଥିକ ବର୍ଷରେ ଓଡ଼ିଶା ଉପରେ ମୋଟ 1,41,240 କୋଟି ଟଙ୍କା ଥିଲା ଋଣଭାର। ପୂର୍ବ ଆର୍ଥିକ ବର୍ଷ ତୁଳନାରେ ଏହା ହ୍ରାସ ପାଇଥିଲା 1.8%। ସେହିପରି 2021-22 ବର୍ଷରେ ଋଣଭାର 1,29,356 କୋଟିକୁ ହ୍ରାସ ପାଇଥିବା ବେଳେ ହ୍ରାସର ପ୍ରତିଶତ ଥିଲା 84%। ଏହାପରେ 2022-23 ଆର୍ଥିକ ବର୍ଷରେ ଋଣଭାର 1,13,856 କୋଟିକୁ ହ୍ରାସ ପାଇବା ସହ ପୂର୍ବବର୍ଷ ତୁଳନାରେ ଋଣଭାର 12% କମିଥିବା କହିଛନ୍ତି ଅର୍ଥମନ୍ତ୍ରୀ।